ଜାତିରେ ମୁସଲମାନ ହେଲେ ହିନ୍ଦୁ ସଂସ୍କୃତି ପ୍ରତି ରହିଛି ତାଙ୍କର ଯଥେଷ୍ଟ ସମ୍ମାନ। ସଂସ୍କୃତରେ ପାଠପଢ଼ା ହେଉ ଅବା ପ୍ରାର୍ଥନା, ହନୁମାନ ଚାଳିଶା କି ଗଣେଶ ବନ୍ଦନା, ତାଙ୍କ ମୁଖରୁ ଅନର୍ଗଳ ଭାବେ ଆପେ ଆପେ ବାହାରି ଆସୁଛି। ମୁସଲମାନ ଧର୍ମକୁ ଯେତିକି ଗୁରୁତ୍ୱ ଦିଅନ୍ତି, ହିନ୍ଦୁ ଧର୍ମର ସଂସ୍କୃତ ପାଠକୁ ବି ସେତିକି ଗୁରୁତ୍ୱ। ଶିକ୍ଷାଦାନକୁ ବ୍ରତ ଭାବେ ଗ୍ରହଣ କରିଥିବା ସଲମା ଆଜମି ବାନୁ ଡାବୁଗାଁ ଭଳି ଉପାନ୍ତ ଅଞ୍ଚଳର ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କୁ ଦେଉଛନ୍ତି ଶିକ୍ଷା। ଛାତ୍ରଛାତ୍ରୀମାନେ ମଧ୍ୟ ସଲମାଙ୍କ ଶିକ୍ଷାଦାନକୁ ଆଗ୍ରହ ସହକାରେ ଗ୍ରହଣ କରନ୍ତି।
ଡିଫିକଲ୍ଟ କିଛି ନାହିଁ। ଆଉ ପ୍ରଫେସନ୍ ମୋର ତ ବିଇଡ଼ି କମ୍ପ୍ଲିଟ୍ ଅଛି। ମୁଁ ଗୋଟେ ଶିଶୁ ମନ୍ଦିର ଆସିକି ସଂସ୍କୃତ ପଢ଼େଇଲେ ବି ମୋତେ କିଛି ଖରାପ ଲାଗୁନି କି ଯେ ମୁଁ ଗୋଟେ ମୁସଲିମ ହେଇକି ସଂସ୍କୃତ ପଢ଼େଇବି, ମୋର କିଛି ଭାବନା ମଧ୍ୟ ନାହିଁ ସେମିତି। ମୋତେ ଭଲ ଲାଗିଲା ସଂସ୍କୃତ, ଆଉ ପଢ଼େଇବାକୁ ବି ଭଲ ଲାଗେ, କିଛି ଶିଖିବାକୁ ମଧ୍ୟ ମିଳେ। ପିଲାମାନଙ୍କୁ ପଢ଼େଇଲା ଭିତରେ ଆମେ ମଧ୍ୟ କିଛି ଶିଖୁ ସେଥିରେ।
ଆମର ଯେଉଁ ସଲମା ଗୁରୁମା ଅଛନ୍ତି, ସେ ପିଲାମାନଙ୍କୁ ସଂସ୍କୃତ ପଢ଼ାନ୍ତି ଓ ସେ ସଂସ୍କୃତ ପଢ଼ାଇବା ଶୈଳୀ ଆମମାନଙ୍କୁ ବହୁତ ଭଲ ଲାଗେ। ସେ ଆମ ଉପରେ କେବେ ରାଗନ୍ତି ନାହିଁ। ଆଉ ଆମେ ଯାହା ଗୁରୁମାଙ୍କୁ କ୍ୱେଶ୍ଚିନ୍ ପଚାରୁ, ସେ ଆମକୁ ପ୍ରାଞ୍ଜଳ ଭାବରେ ଭଲସେ ବୁଝେଇ ଦିଅନ୍ତି। ଆମେ ଏଇଭଳିଆ ଗୁରୁମାଙ୍କୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
କେବଳ ଯେ ଛାତ୍ରଛାତ୍ରୀଙ୍କ ଅତି ପ୍ରିୟ ନୁହନ୍ତି ଗୁରୁମା ସଲମା ବାନୁ, ଅଭିଭାବକଙ୍କଠାରୁ ଆରମ୍ଭ କରି ସହପାଠୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ବେଶ୍ ପସନ୍ଦର। ବାପାଙ୍କ ଦେହାନ୍ତ ପରେ ଘରର ପରିସ୍ଥିତି ଭଲ ନଥିବାରୁ ଓ ଆତ୍ମନିର୍ଭରଶୀଳ ହେବା ସକାଶେ ସେ ଶିକ୍ଷାଦାନ କରିଥିଲେ। ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ଗୋଟିଏ ସରକାରୀ ଚାକିରି ପାଇନଥିବାରୁ ମନ ଦୁଃଖ, ତଥାପି ଶିକ୍ଷାଦାନକୁ ଏବେ ବ୍ରତ ଭାବେ ଗ୍ରହଣ କରିଛନ୍ତି ସେ।
ତାଙ୍କୁ କୌଣସି ଜବରଦସ୍ତି ବି କରାଯାଏ ନାହିଁ। ସଂସ୍କୃତ ତାଙ୍କର ପ୍ରିୟ ବିଷୟ, ସେଇଥିପାଇଁ ସେ ସଂସ୍କୃତ ବିଷୟକୁ ଚୁଜ୍ କରିଥିଲେ ଆଉ ଅତି ଆନନ୍ଦରେ ବି ସଂସ୍କୃତ ବିଷୟକୁ ସେ ପିଲାଙ୍କୁ ପଢ଼ାଉଛନ୍ତି। ସେ ଯେହେତୁ ଆମର ସଂସ୍କୃତିକୁ ଅନ୍ୟ ଆଗରେ ପହଞ୍ଚାଉଛନ୍ତି, ତାଙ୍କ ଭିତରେ ସେମିତି କିଛି ଭାବନା ନାହିଁ, ଧର୍ମ କଥା ବିଲକୁଲ ଏଠି ଆସୁନାହିଁ। ସେ ତାଙ୍କର ପ୍ରଫେସନରେ ଅଛନ୍ତି ଆଉ ତାଙ୍କର କାମ ସେ କରୁଛନ୍ତି। ପିଲାଙ୍କୁ ଶିକ୍ଷା ଦେବାଟା ଆମେ ଯେଉଁ ଟାଇମ୍ ଟେବୁଲ୍ ଅନୁସାରେ ତାଙ୍କୁ ବିଷୟ ବଣ୍ଟନ କରୁଛୁ, ସେ ଅନୁସାରେ ସେ ସଂସ୍କୃତ ପଢ଼ାଉଛନ୍ତି। ଏଥିରେ ଧର୍ମ ବିଷୟ କିଛି ଆସୁନି।
ନବରଙ୍ଗପୁର ନବଗନ ବିଷୟଙ୍କ ରିପୋର୍ଟ, ଓଟିଭି।